ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଦେଖମା, ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ, ବହୁତ ମଜା ଲାଗ୍ବା। ତ ଆପଣମାନେ ବି ଏନ୍ଜୟ କରୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ ସେୟାର କରିଦେବେ। ଆଜି ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଆଜି ଆମର୍ ନୂଆ ଘର ଯେନ୍ଟା ଆମର୍ ଡ୍ରିମ୍ ହାଉସ୍, ସେଥିର ଛତ ପକାଲେ। ତ କେନ୍ତା କେନ୍ତା କଲେ, କାଣା କଲେ, ମୁଇଁ ସବୁ ଦେଖାବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଏନ୍ଜୟ କରୁନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ ଆମର୍ ନ୍ୟୁ ଘର ଯେନ୍ଟା ଆମର୍ ନୂଆ ଘର କମ୍ପ୍ଲିଟ୍ ହେବାର୍କେ ଯାଉଛେ। ତ ଆଜି ଏଇଟା ଛତ ପଡୁଛେ। ହେଲେ ମୁଇଁ ତ ଆସି ନି ପାରୁଥାଇ ଘରର୍ ରନ୍ଧା ବଢ଼ା ଲାଗି, କିନ୍ତୁ ତାର୍ ବାପା ଗୋଟେ ବାବୁକେ କହିଲେ ବୋଲେ ସେ ଡାକିକି ଗଲେ ଆଉ ଚାଲ ସେନେ ଦେଖବ କେନ୍ତା କେନ୍ତା ଦଉଛନ୍ ଚିପ୍ସ, ବାଏଲ୍, ସିମେଣ୍ଟ। ତଲେ ଜଣେ ନି ରହିଲେ ଚଲେନି କହିଲେ, ଆଉ ସମସ୍ତେ ତ ଉପରେ ଚଘଲେ ବେଲେ ମତେ ଯାଇକେ ଲାଗଲା। ଆଉ ମୁଇଁ ଗଲି ବୋଲେ ଟିକେ ଭିଡ଼ିଓ ବନାବାର୍ ଲାଗି ବି ମୌକା ମିଳିଲା, ନହେଲେ ତ ମୁଇଁ ଭାବୁଥିଲି ଭିଡ଼ିଓ ବନେଇ ବି ନି ପାରେ କହିକିରି। ହେତେ ଦିନ ତ ଘର କାମ ଚାଲିଲା ଯେ କେବେ ଦେଖେଇ ପାରିଛେଁ ତ କେବେ ନି ପାରି। ବାକି ଆଜି ଦେଖାବାର୍କେ ମତେ ସୁଯୋଗ ମିଳିଲା, ତ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ସମସ୍ତେ ନିଜ ନିଜର କାମରେ ବିଜି ଅଛନ୍। ଆଉ ଏଇଟା ସବୁ ଯେନ୍ ଗାଡ଼ି କଣ୍ଟାକ୍ଟ କରିଥିଲୁ, ସେ ଗାଡ଼ିରେ ନ ଆଇସଛନ୍ ଲେବର୍ ମାନେ। ଆମର୍ ଗାଁନୁ ଖାଲି ଜଣକେ ନ କୁହା ହେଇଥିଲା, ଯେନ୍ ବାଲଚା ମାରୁଛନ୍ ସେ ଦାଦା ଜଣେ, ଆଉ ବାକି ମାନେ ତ ଘରେ କାମ କରୁଥିଲେ ଆଗରୁ ନ। ଆପଣମାନେ ଜାଣିଛନ୍, ଦେଖିଛନ୍ ବି ଭିଡ଼ିଓ ଯେତ୍କିଟା ମୁଇଁ ଦେଇଛେଁ। ତ ସମସ୍ତେ ଏଇଟା କାମରେ ବ୍ୟସ୍ତ ଅଛନ୍। ଆଉ ଆମର୍ ଘର୍ ଯେନ୍ ଏଇଟା ଛତ ପଡ଼ଲା, 1 ଘଣ୍ଟା ଆଉ 15 ମିନିଟ୍ ଲାଗଲା, ବେଶୀ ନି ଲାଗି, ବହୁତ ଜଲ୍ଦି ସରିଗଲା। କାହିଁକି ବୋଲେ ଇନେ ସେ ଯେନ୍ ଟେକବାର୍ ମେସିନ୍ ଯେନ୍ ଏଇଟା ଆପଣମାନେ ଦେଖିପାରୁଛନ୍, ସେଟା ଢାଲୁଛେ, ସେଥିର୍ଲାଗି ଜଲ୍ଦି ସରିଲା। ଆଉ ଯଦି ଲୋକ୍ ବୋହିଥିଲେ ଟିକେ ଲେଟ୍ ଲାଗିଥିଲା, ସେ ଲାଗିଥିତା ଟେକାଟୁକି ଲାଗି। ବାକି ଲୋକ୍ ଟେକବାର୍ ନି ଲାଗି ବେଲେ ଜଲ୍ଦି ସରିଲା। ଆଉ 11 ବଜକେ ତ ସରିଗଲା। ବେଲେ ତାର୍ପରେ ମୁଇଁ ତ ରନ୍ଧାବଢ଼ା ଘରର୍ ଲାଗି ଖାଲି କରିଥିଲି, ବାକି ବାବୁମାନଙ୍କ ଲାଗି ତ ନି କରି। ସମସ୍ତଙ୍କୁ ତ ଖାଇକି ନି ଦେଇ ଯେତ୍କି ଯେନ୍ ଆସିଥିଲେ ଲେବର୍ ମାନେ, ଖାଲି ଆମର୍ ଯେନ୍ କରୁଥିଲେ ଆଗରୁ ଆଉ ଆମର୍ ଘରର୍ ବାବୁମାନେ ସମସ୍ତେ ଖାଇବେ କହିକିରି ମୁଇଁ ଭାବଲି। ଆଉ ମୋର୍ ଗାଧି ଗୁଧାକିରି ଆସ୍ବାର୍ ପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ତ ଏଇଟା ସରିଲା, ଗାଡ଼ି ମଟର ନେଇ ସାରିଲେ ଆଉ ମୁଇଁ ଗଲି ନନୀକେ ଛାଡ଼ିଦେବାର୍ ଲାଗି, ଆଉ ମୁଇଁ ବନ୍ଦକେ ଗାଧେଇ ଯିବି କହିକିରି। ତ ଏଇଟା ଟିକେ ଟିକେ ଯେନେ ବାକି ଥିଲା, ଏଇଟା ଦାଦା ସେଟିଂ କରୁଥିଲା, ଆଉ ଟିକେ ରହିଯାଇଥିଲା କେନେ ଯେ ହେଟା ହାତେ ସାନିକିରି ଦେଇ ଦଉଥିଲେ। ତ ସେଟା ଦେଇ ସାରିଲା ପରେ ସେମାନେ ଘରକେ ଆଇଲେ। ତ ମୁଇଁ ଫେର୍ ଘରୁ ସରି ଗାଧି ଗୁଧାକିରି ପଲେଇ ଆସିଲି। ଆଉ ସେତ୍କି ଭିତରେ ସେମାନେ ଯାଇକିରି ବ୍ରଏଲର୍ ଘିନି ଆନି ପକେଇଥିଲେ ଆଉ ତାକର୍ ନାଚ୍ ସବୁ କରୁଥିଲେ ତାଙ୍କର୍ ହିସାବେ ସେମାନେ।
ଆନବୁ ଯା। ହୁଁ କରସି କାଞ୍ଜି ନନି ନାନି।
ତ ଦେଖୁନ୍, ଏଇଟା ସବୁ ରେଡ଼ି କରିକିରି ସେମାନେ ତାଙ୍କର୍ କାମ କରୁଛନ୍।
ଦେଖା।
ଆଉ ମୁଇଁ ଇଆଡ଼େ ମୋର୍ ବସେଇ ଦେଇଛେଁ ଭାତ ସମସ୍ତଙ୍କର୍ ଲାଗି, ଆଉ ଖଟା କରିଦେଇଛେଁ, ଆଉ ଡାଲି ଡୁଲା କିଛି ନି କରିନ, ଖାଲି ଖଟା ଆଉ ମାଂସ। ଏଇଟା ମାହିର ବାପା କରୁଛନ୍ ପୁଟା ଭଜା। ପହେଲା ସେମାନେ ଚାଖନା କରବେ ତାକର୍ ହାଣ୍ଡିଆରେ, ଆଉ ମାଂସ ତ ଇଆଡ଼େ ସାଇଡ଼୍ ଆଡ଼େ ମଡ଼ା ହେଇଛେ। ତ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍।
ଭିଜଲା କେନ୍ତା କହିବୁ ଭିଜ କେନ୍ତା କହିବୁ?
ବୋପାର ନା ବୋପା ରନି କାଟି।
କେନେ?
ହଁ, କହିଦେ।
ମାରି ଦେଖୁଥାଅ।
ସମସ୍ତେ ଆମର୍ ଖାଇ ପିଇ ସାରଲେ, ଆଉ ଏଇଟା ଲାଷ୍ଟରେ ଖାଉଛନ୍ ମାହିର ବାପା ଆଉ ମାହି କରି। ଆଉ ମୁଇଁ ଫେର୍ ନୁହେଁ ଖାଏଁ, ମୁଇଁ କାକିକେ ଆମର୍ ଡାକିଛେଁ। ଦେଖିପାରୁଥିବେ ଭାତ, ଏଟା ଖଟା, ତାପରେ ମାଂସ ବି ସବୁ ଫିନିଶ୍ ହେଇଗଲା। ଦୁଇ ଚଖନି ବୋଲଛେ ମୋର୍ ଲାଗି ଆଉ କାକି ଲାଗି। ସମସ୍ତେ ଖାଇସାରିଲେନ, ମୁଇଁ ତ ଭିଡ଼ିଓ ବନେଇ ନି ପାରିଲି। ମାମାଟା ଶାଗ ଖାଉଛେ, ସେ ଆଗରୁ ଖାଇସାରିଲାନ ଭାତ ତାର ମୁନୁ ବାପା ମାନଙ୍କର୍ ସାଙ୍ଗେ। ସବୁ ପଡ଼ିଛେ, ମୁଇଁ ସକଲେ ବି ନୁହେଁ। ବାହାର ଆଡ଼େ ଫେର୍ ବାରଣ୍ଡାରେ ସମସ୍ତେ ଖାଉଥିଲେ।
ବାପା ଭାତ ଖାଇବେ କେ ବେଟା ଦେଖ ପଚରା। ବାପା ଭାତ ଖାଇବେ କେ ପଚରା।
ହୁଁ।
ସେ ବାଢ଼ି ଦେସି ତାର ବାପାକେ, ସେ ଭାତ ବାଢ଼ି ଦେଲା, ତୁନ୍ ବାଢ଼ି ଦେଲା। ହାତକେ ମୁହଁନେ କାଁଜେ ଭରଛୁ?
ହେଁ, ହେନ୍ତା ଖାଇବୁ? ତୁନ ଖାଇବୁ?
ମୋର୍ ମା ଫେର୍ ଭାତ ଖାଇବି କହିଲା, ଏଇଟା ବସିଗଲା, ଦେଖିପାରୁଥିବେ।
ବିନା ତୁନତି।
ବିନା ତୁନ୍ଥି ଖାଇ ଦଉଛେ ବାପା ସାଙ୍ଗେ ତାର। ତାକେ ଦିଆ ହେଇଥିଲା କଲଜାଟା, ହେଲେ ଫେର୍ ନି ଖାଇଲା ସେ। ଆକ୍ଚୁଆଲି ମର୍ଚି ଦିଆ ହେଇଥିଲା, ନହେଲେ ଖାଇଥିତା। ଖାଇସି ସେ ଛୁଆଟା ମୋର୍।
ଖାଇବୁ? ହୁଁ।
ତ ଆଜିର ଭିଡ଼ିଓରେ ଏତ୍କି ମୁଇଁ ରହୁଛେଁ। ଟାଟା କରିଦେ ବେଟା, ଟାଟା କରିଦେ, ଟାଟା କରିଦେ। ଜୟ ମା ସମଲେଇ।